2021 ମସିହାରେ ବିଜୁ ଜନତା ଦଳ ତରଫରୁ ଯେଉଁ ଶ୍ରୀ କାଜମ ମଦାନୀ ରହିଛନ୍ତି, ଯେ ମାଇନରିଟି ମୋର୍ଚ୍ଚାର ଜିଲ୍ଲା ସଭାପତି ରହିଛନ୍ତି, ତାଙ୍କୁ ଦଳ ତରଫରୁ ଦଳ ବିରୋଧୀ କାର୍ଯ୍ୟ ଦର୍ଶାଇ ଦଳରୁ ନିଲମ୍ବନ କରାଯାଇଥିଲା। ଆଜି ସେହି ନିଲମ୍ବନକୁ ପ୍ରତ୍ୟାହାର କରାଯାଇଛି। ଆସନ୍ତୁ ତାଙ୍କ ସହ ସିଧାସଳଖ ଆଲୋଚନା କରିବା, ଏ ବିଷୟରେ କ'ଣ କହୁଛନ୍ତି। ସାର୍, କ'ଣ କହିବେ, ଆପଣଙ୍କର ନିଲମ୍ବନକୁ ପ୍ରତ୍ୟାହାର କରାଯାଇଛି, କ'ଣ କହିବେ ଏ ବିଷୟରେ?
ନିଶ୍ଚିତ ଭାବରେ ଡେରି ହେଲେ ମଧ୍ୟ ଆମ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଲମ୍ବନ ପ୍ରତ୍ୟାହାର କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି।
ଦୀର୍ଘ 4 ବର୍ଷ ଲାଗିଗଲା ଆପଣଙ୍କ ନିଲମ୍ବନ ପ୍ରତ୍ୟାହାର କରିବା ପାଇଁ।
4 ବର୍ଷ ତ ନାହିଁ, ଦଳ ନିଲମ୍ବନ କରିବାର 5 ମାସ ପରେ ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲି ଏବଂ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟର ଦାୟିତ୍ୱରେ ଥିଲି, ଉମରକୋଟ ବିଧାୟକ ପ୍ରତିନିଧି ବି ଥିଲି। ତାପରେ ଦଳରେ ବିଜେପି ଏବଂ ବିଜେଡ଼ିରେ ବହୁତ ବର୍ଷ ମୁଁ ବିଜେଡ଼ିରେ ରହିଛି। ବିଜେଡ଼ିର ଗୋଟେ ଆଇଡ଼ିଓଲୋଜି, ବିଜେପି ଆଇଡ଼ିଓଲୋଜି ଭିତରେ ବହୁତ ତଫାତ୍ ଥିଲା। ଆମେ ଏଇଠି ଆଡ଼ଜଷ୍ଟ ହେଇପାରିଲୁ ନାହିଁ। ତେଣୁ ନିର୍ବାଚନ ପୂର୍ବରୁ ମୁଁ ବିଜେପିକୁ ଛାଡ଼ିଥିଲି। ପ୍ରାୟ 2 ବର୍ଷ ମୁଁ ବିଜେପିରେ ଥିଲି।
ଆଗକୁ ଆଖି ଆଗରେ ନିର୍ବାଚନକୁ ଦେଖି ଏଭଳିଆ କାର୍ଯ୍ୟକ୍ରମ ହେଇଥିବ ବୋଲି କିଛି ଆଶା କରୁଛନ୍ତି କି?
ନାଇଁ, ସେମିତି କିଛି ନାହିଁ। ଦଳର ସୁପ୍ରିମୋ ତାଙ୍କେ ଦେଖିଲେ, ଦଳରେ ବହୁତ ଦିନ ହେଇଥିଲା, ମୁଁ ପାଖାପାଖି ଦେଢ଼ ବର୍ଷ ପ୍ରାୟ ହେଇଗଲାଣି ବିଜେପି ଛାଡ଼ି। ତାପରେ ସେ ଅନୁଭବ କଲେ ଏବଂ କିଛି ଭୁଲ ବୁଝାମଣା ପାଇଁ ଦଳରୁ ନିଲମ୍ବନ କରାଯାଇଥିଲା। ତାପରେ ସେ ନିଲମ୍ବନ ପ୍ରତ୍ୟାହାର କରିଛନ୍ତି।
ଆପଣଙ୍କୁ ଯେଉଁ ସମୟରେ ନିଲମ୍ବନ କରାଯାଇଥିଲା, ଆପଣଙ୍କର ସହକର୍ମୀ ମଧ୍ୟ ଦଳରୁ ଇସ୍ତଫା ଦେଇଥିଲେ। ଆଜି ସେଇ ସହକର୍ମୀ ଦଳରେ ଜଡ଼ିତ ହେବାକୁ ଇଚ୍ଛୁକ ଅଛନ୍ତି ତ?
ନିଶ୍ଚିତ ଭାବେ ଝରିଗାଁ ନିର୍ବାଚନ ମଣ୍ଡଳୀ, ଉମରକୋଟ ନିର୍ବାଚନ ବହୁତ ସଂଖ୍ୟାରେ ଲୋକ ସେତେବେଳେ କୁଇ ସମାଜ ଏବଂ ଅନ୍ୟାନ୍ୟ ମୋର ସହଯୋଗୀମାନେ ସମସ୍ତେ ଦଳରୁ ରେଜିଗ୍ନେସନ୍ ଦେଇଥିଲେ। ଆଉ ବର୍ତ୍ତମାନ ସେମାନେ ସମସ୍ତେ ମୋ ସହିତ ଅଛନ୍ତି ଏବଂ ଆଗାମୀ ଦିନରେ ନୂଆପଡ଼ା ନିର୍ବାଚନ ସରିଲା ପରେ ଦଳର ନେତୃବୃନ୍ଦ ଅଛନ୍ତି, ଜିଲ୍ଲା ସଭାପତି ମନୋହର ରନ୍ଧାରୀ, ରାଜ୍ୟସଭା ସାଂସଦ ଜନାବ ମୁନା ଖାଁ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ମାଝୀ, ପ୍ରଦୀପ ମାଝୀ, ଏ ସମସ୍ତଙ୍କ ଉପସ୍ଥିତିରେ ଗୋଟେ କାର୍ଯ୍ୟକ୍ରମ କରି ସେ ସମସ୍ତଙ୍କୁ ଦଳରେ ପୁନର୍ବାର ସାମିଲ କରାହେବ।
ଶୁଣୁଥିଲେ ସିଧାସଳଖ ଯାହା କହୁଥିଲେ ଶ୍ରୀ କାଜମ ମଦାନୀ। ଆସନ୍ତୁ, ତାଙ୍କର ସହକର୍ମୀ ମଧ୍ୟ ଅଛନ୍ତି, ତାଙ୍କ ସହ କିଛି ଆଲୋଚନା କରିବା। ଆଉ ଆଜ୍ଞା, କ'ଣ କହିବେ, ନିଲମ୍ବନକୁ ପ୍ରତ୍ୟାହାର କରାଯାଇଛି, ଆପଣ ବି ଜଣେ ବିଜୁ ଜନତା ଦଳର ସଦସ୍ୟ ଅଛନ୍ତି, କ'ଣ କହିବେ ଏ ବିଷୟରେ?
ବର୍ତ୍ତମାନ କାଜମ ମଦାନୀଙ୍କର ନିଲମ୍ବନ ପ୍ରତ୍ୟାହାର କଲା ପରେ ଆମେ ବହୁତ ଖୁସି, କାହିଁକି ନା ତାଙ୍କେ ଗୋଟେ ପୁରା ଟାଣୁଆ ନେତା। ଆଉ ଏବେ ଆମ ଦଳ ବିରୋଧୀ ଦଳରେ ଅଛି, ଏକ ନମ୍ବର ବିରୋଧୀ ଦଳର କାମ କରିପାରନ୍ତି ସୈୟଦ କାଜମ ମଦାନୀ। ଆଉ ବିଜେଡ଼ିରୁ ବିଜେଡ଼ି ବାଲା ବି ସବୁ ଖୁସ୍, ଯାହା ହଉ ଏଇଭଳିଆ ନେତା ପୁନର୍ବାର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରତ୍ୟାହାର କରିଛନ୍ତି, ସେ ପାଇଁ ଆମେ ସମସ୍ତେ ଖୁସି। ଆର୍ ଏବେ ଆପଣ ଜାଣିବେ ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ସରିଲା ପରେ ତାଙ୍କ ସହିତ ଯେଉଁ ଭଳିଆ ରିଜାଇନ୍ ଦେଇଥିଲେ, ସେଭଳିଆ ପ୍ରତିଦିନ ମିଶ୍ରଣ ପର୍ବ ନିଶ୍ଚୟ ହେବ।
ଦେଖୁଥିଲେ କି ସହକର୍ମୀ ମଧ୍ୟ ଯାହା କହୁଥିଲେ, ଆଗାମୀ ଦିନରେ ଏହା ଯେଉଁ ଆମର ଇଲେକ୍ସନ୍ ରହିବ ତାକୁ ମଧ୍ୟ ପ୍ରଭାବ ପକାଇବ। ଉମରକୋଟରୁ ମନୋଜ କୁମାର ନାୟକ, ରିପୋର୍ଟର୍ସ ଟୁଡେ।